ୟାର ରାଜନୈତିକ କାରଣ କିଛି ଥାଇପାରେ କି? ଏଭଳି ନିଷ୍ପତ୍ତି କାହିଁକି ନିଆଗଲା? ଏଭଳି ନିଷ୍ପତ୍ତି ପଛରେ ପ୍ରକୃତରେ କ'ଣ କାରଣ ଥାଇପାରେ? କିଛି ଅଲଗା କାରଣ ରହିଛି କି ରାଜନୈତିକ ଦୃଷ୍ଟିକୋଣରୁ? ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କାହିଁକିନା ହଠାତ୍ ଏଭଳି ଏକ ନିଷ୍ପତ୍ତି ତାଙ୍କର ଆସିଛି। 2022ରେ ଉପରାଷ୍ଟ୍ରପତି ହୋଇଥିଲେ ଜଗଦୀପ ଧନଖଡ଼ ଏବଂ ରୋକଠୋକ ଜବାବ ପାଇଁ ସେ ଜଣାଶୁଣା ଏବଂ ବେଶ ଭଲ ଭାବରେ ମଧ୍ୟ ମ୍ୟାନେଜ କରିପାରନ୍ତି ଗୃହକୁ। କିନ୍ତୁ ଏଭଳି ସମୟରେ ସେ ଅଚାନକ ଭାବରେ ଏଭଳି ନିଷ୍ପତ୍ତି ନେବା ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୁଣି ସେ ଓହରିଯିବା, ଇସ୍ତଫା ପତ୍ର ପଠାଇବା ରାଷ୍ଟ୍ରପତିଙ୍କ ପାଖକୁ, ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଇଏ ରାଜନୈତିକ କାରଣ ଏହା ପଛରେ କ'ଣ ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବିକଳ୍ପ ଭାବରେ କୌଣସି ବଡ଼ ନେତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ, ଯେଉଁମାନେ ଉପରାଷ୍ଟ୍ରପତିଙ୍କର ବିକଳ୍ପ ହେବେ, ଗୃହକୁ ପୁଣି ପରିଚାଳନା କରିବା ପାଇଁ ପଡ଼ିବ। ଜେପି ନଡ୍ଡା ମଧ୍ୟ ଅନେକ ସମୟରେ କହିଛନ୍ତି, ଜେପି ନଡ୍ଡା ହୁଅନ୍ତୁ, ବସୁନ୍ଧରା ରାଜେ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଜଗଦୀପ ଧନଖଡ଼ ଯେତେବେଳେ ଦେଇଦେଇଛନ୍ତି ଇସ୍ତଫା, ସେତେବେଳେ ସେ କାହିଁକି ଏଭଳି ପଦକ୍ଷେପ ନେଲେ ତାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ସେ ଯେତିକି ଚର୍ଚ୍ଚିତ ସେତିକି ବିବାଦୀୟ ମଧ୍ୟ। କୌଣସି ସଂସ୍ଥା ସମ୍ବିଧାନ ଉର୍ଦ୍ଧ୍ୱରେ ନୁହନ୍ତି, ଏକଥା ମଧ୍ୟ ସେ ନିଜର ପ୍ରତିକ୍ରିୟାରେ ଅନେକ ସମୟରେ ଗୃହରେ କହିଛନ୍ତି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ, ଯେତେବେଳେ ଗୃହରେ ହଙ୍ଗାମା ହେଲା ସେତେବେଳେ ଉପରାଷ୍ଟ୍ରପତି ନେତାମାନଙ୍କୁ ଇଏ ଅପିଲ କରିଥିଲେ ଯେ ଭାଷାର ମର୍ଯ୍ୟାଦା ରଖନ୍ତୁ, ବ୍ୟକ୍ତିଗତ ଭାବରେ କାହାକୁ ଆକ୍ରମଣ ବା ହମଲା କରନ୍ତୁ ନାହିଁ। ଏକଥା ମଧ୍ୟ ସେ ନେତାମାନଙ୍କୁ କହିଥିଲେ ବା ସାଂସଦମାନଙ୍କୁ ତାଗିଦ କରିଥିଲେ। ଭାରତୀୟ ସମ୍ବିଧାନରେ ସଂସଦ ହିଁ ସର୍ବୋଚ୍ଚ, ଜନପ୍ରତିନିଧିଙ୍କ ଉପରେ କେହି ନାହିଁ, ଜନପ୍ରତିନିଧି ହିଁ ସମ୍ବିଧାନରେ ପରିବର୍ତ୍ତନ କରିପାରିବେ, ଅନ୍ୟ କେହି ନୁହେଁ। ଏକଥା ମଧ୍ୟ ସେ ଅନେକ ସମୟରେ ମତ ରଖିଛନ୍ତି। ଧନଖଡ଼ଙ୍କ ଏହି ବୟାନକୁ ନେଇ ଜୋରଦାର ବିରୋଧ କରିଥିଲେ ବିରୋଧୀମାନେ। ତେଣୁ ସେ ଯେତିକି ଚର୍ଚ୍ଚିତ ସେତିକି ବିବାଦୀୟ ମଧ୍ୟ। ରାଜ୍ୟସଭାର ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ରୋକଠୋକ ବୟାନ ପାଇଁ ସେ ଜଣାଶୁଣା ଥିଲେ। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଦେଉଛନ୍ତି ଅଚାନକ ଭାବରେ ଜଗଦୀପ ଧନଖଡ଼, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ୟା ପଛରେ କ'ଣ ରାଜନୈତିକ କାରଣ ଥାଇପାରେ, ହୁଏତ ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ। କିନ୍ତୁ ଧନଖଡ଼ ଯେତିକି ଚର୍ଚ୍ଚିତ ସେତିକି ବିବାଦୀୟ ମଧ୍ୟ। ରୋକଠୋକ ବୟାନ ପାଇଁ ସେ ବେଶ ଜଣାଶୁଣା ଏବଂ ଏକ ବିବାଦୀୟ ବୟାନ ସେ ଦେଇଥିଲେ, ଯାହାକୁ ଆମେ ଦେଖାଉଛୁ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଏବଂ ତାକୁ ବିରୋଧୀ ପ୍ରବଳ ବିରୋଧ ମଧ୍ୟ କରିଥିଲେ। ବିଧେୟକକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ ସମୟସୀମା ନିର୍ଦ୍ଧାରଣ ପାଇଁ ସୁପ୍ରିମକୋର୍ଟ କହିଥିଲେ। ସୁପ୍ରିମକୋର୍ଟର ଏଭଳି ପରାମର୍ଶକୁ ଉପରାଷ୍ଟ୍ରପତି ବିରୋଧ କରିଥିଲେ ଏବଂ ତାମିଲନାଡୁର ବିଲ୍କୁ ନେଇ ରାଜ୍ୟ ସରକାର ରାଜ୍ୟପାଳଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିଥିଲେ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଯାଞ୍ଚର ସାମ୍ନା କରିବାକୁ ପଡ଼ିବ। ବିଚାରପତିଙ୍କ ଉପରେ କାହିଁକି ଦେଶର ଆଇନ ଲାଗୁ ହେବ ନାହିଁ, ଏକଥା ମଧ୍ୟ ସେ ପ୍ରଶ୍ନ କରିଥିଲେ। କହିଥିଲେ କୌଣସି ସଂସ୍ଥା ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହନ୍ତି। ତ ତାଙ୍କର ଏଭଳି ବୟାନ ପାଇଁ ସେ ବେଶ ବିବାଦୀୟ ହୋଇପଡ଼ିଥିଲେ।